ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତକୁ ଆଜି ଦିନ 11ଟା ସମୟରେ ୱାର୍ଡ ମେମ୍ବରମାନେ ତାଲା ପକାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଉକ୍ତ ଗ୍ରାମ ପଞ୍ଚାୟତରେ ଆନନ୍ଦ ପ୍ରଧାନ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବାବେଳେ ହଠାତ୍ ତାଙ୍କୁ ବଦଳି କରି ନୂତନ ଅଧିକାରୀ ଆସିଥିବା ବେଳେ ଆଗରୁ କୌଣସି ସୂଚନା ୱାର୍ଡ ମେମ୍ବରମାନଙ୍କୁ ଦିଆଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରି ପଞ୍ଚାୟତରେ ତାଲା ପକାଇଥିବା ପ୍ରକାଶ କରିଛନ୍ତି। କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଆନନ୍ଦ ପ୍ରଧାନ ରହିବେ, ନଚେତ୍ ପୁଣି ପଞ୍ଚାୟତରେ ତାଲା ପକାଯିବ ବୋଲି ଚେତାବନୀ ଦେଇଛନ୍ତି ଓ ପରେ ପରେ ବୁଝାମଣା ହେବା ପରେ ପଞ୍ଚାୟତ ଖୋଲାଯାଇଥିଲା। ତେବେ ଯାହା ବର୍ତ୍ତମାନ ସୂଚନା ମିଳିଛି।
ମୁଇଁ କନ୍ଧକେଳ ଗାଁ ଜିପି ସିନାଖମନ ଗାଁର 10 ନମ୍ବର ୱାର୍ଡ ମେମ୍ବର ଦୟାସାଗର ବାରିକ କହୁଛେଁ।
କାଣା ଅସୁବିଧା ହେଇଛି, ତାଲା ଦେଇଛନ୍ ଆଜି?
ନୂଆ ଇଓ ଆସିବେ ବୋଲିକରି ଆମେ ଯେତେବେଳେ ଜାଣିଲୁ, ହେତନ ଲାଗି ଆମେ ତ ପୁରୁଣା ଇଓକେ ଖେଦବା ଲାଗି ଆମେ ନି ଚାହବାର୍। କାଁ ହେଲା ନୂଆ ଇଓ ଆସୁଛନ୍ ଆର୍ ଜଏନ୍ କରବା ଲାଗି, ସେଥିନ ଲାଗି ତାଲା ଦେଲୁ। ହଁ, ନୂଆ ଇଓ ଆସିଥିଲେ, ଆସିଲେ ଆଉ ଏଇଟା ଦେଖିଲେ, ତାଲା ଦେଇଛନ୍ ବୋଲିକରି ଗଲେ, ସରପଞ୍ଚ ଘରକେ ଗଲେ। ଏତେବେଳେ ସରପଞ୍ଚ ଆଜ୍ଞା ଆମନେ ମିଟ୍ ନି କରବାର୍। ତା କାଣା ଚାହୁଁଛନ୍? ଦୀର୍ଘ ଦିନ ପର୍ଯ୍ୟନ୍ତ ଏନ୍ତା ତାଲା ଝୁଲୁଥିବା ଆରୁ ଯେତେବେଳେ ସରପଞ୍ଚ ନେଇ ଆସିକରି ଆମନେ କଥାବାର୍ତ୍ତା ନେଇ ହେବେ ବୋଲେ କାଁ ହେଲା ଯେ ଜୁନା ଇଓକେ ଖେଦୁଛନ୍, କାଣା ଯେ କାରଣ ତ ଆମକୁ ନି କିଛି କହିବାର ଥିଲା। ଆମ 11ଟା ମେମ୍ବର ଯେହେତୁ କନ୍ଧକେଳ ଗାଁ ଜିପିରେ ଅଛୁଁ, କିଏ ତ ସୋର ନି ପାଇବାର୍ ଯେ କାଁ ହେଲା ଇଓକେ ଖେଦା ଯାଉଛେ ବୋଲିକରି।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେର, ଓଡ଼ିଶା ଟାଇମ୍ସ।